ଦେଶରେ ଆଜି 29,689 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। 132 ଦିନ ପରେ 30,000 ତଳକୁ ଖସିଲା ଦୈନିକ ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ 415 ଜୀବନ ନେଲା ମହାମାରୀ। ରାଜ୍ୟରେ ଦୈନିକ କରୋନା ମୃତ୍ୟୁ ଉପରେ କେବେ ଲାଗିବ ରୋକ? ଆଜି 60 ଆକ୍ରାନ୍ତଙ୍କର ମୃତ୍ୟୁ ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। 24 ଘଣ୍ଟାରେ 1629 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 532, କଟକରୁ 160 ଆକ୍ରାନ୍ତ। ସୀମା ବିବାଦକୁ ନେଇ ଆସାମ ମିଜୋରାମ ହିଂସା ଘଟଣା। ସିଲଚର ମେଡିକାଲ କଲେଜକୁ ଯାଇ ଆହତ ଯବାନଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ସୀମାନ୍ତ କେନ୍ଦ୍ରୀୟ ଫୋର୍ସ ମୁତୟନ। ଗତକାଲି ଦୁର୍ବୃତ୍ତଙ୍କ ଗୁଳିରେ ଶହୀଦ ହୋଇଥିଲେ ଆସାମ ପୁଲିସର 6 ଯବାନ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ନେଲା ଲଘୁଚାପ କ୍ଷେତ୍ରର ରୂପ। ଆସନ୍ତାକାଲିଠୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଲଗାଣ ବର୍ଷାରେ ଉବୁଟୁବୁ ଜାତୀୟ ରାଜଧାନୀ ଦିଲ୍ଲୀ। ପ୍ରଗତି ମଇଦାନ ଅଞ୍ଚଳରେ ରାସ୍ତାରେ ପାଣି ଜମିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ପାଲମ ଏରିଆରେ ବସ୍ ଭିତରେ ପଶିଲା ପାଣି। ଆସନ୍ତାକାଲିଠାରୁ ନକ୍ସଲଙ୍କର ଶହୀଦ ସପ୍ତାହ। ମାଓ ଗତିବିଧି ଉପରେ ନଜର ରଖିବାକୁ ସୁରକ୍ଷାକର୍ମୀଙ୍କର ଅପରେସନ ମନସୁନ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ଘଞ୍ଚ ଜଙ୍ଗଲରେ ଚାଲିଛି ସଦଳବଳ ଅଭିଯାନ। ସାମିଲ ହୋଇଛନ୍ତି ମହିଳା କମାଣ୍ଡୋ। କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କୁ ନେଇ କଳ୍ପନା ଜଳ୍ପନା। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ସହ 5 ପ୍ରମୁଖ ଦାବିଦାରଙ୍କୁ ନେଇ ଚର୍ଚ୍ଚା। ଗତକାଲି ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ଦେଇଥିଲେ ୟେଦୁରପ୍ପା। ଏବଂ ଟୋକିଓ ଅଲିମ୍ପିକ୍ସରେ ହକିର ଟିମ୍ ଇଣ୍ଡିଆର କମ୍ବ୍ୟାକ୍। ତୃତୀୟ ମ୍ୟାଚ୍ରେ ସ୍ପେନ୍କୁ 3-0 ଗୋଲରେ ହରାଇ ପୁରୁଷ ହକି ଦଳ ହରାଇଲା। ସେପଟେ ପୁଣି ନିରାଶ କଲେ ସୁଟର। ଟେବୁଲ ଟେନିସ୍ରେ ଭାରତର ଅଭିଯାନ ଶେଷ।